ଗୋଲାମୁଣ୍ଡା ନର୍ସରୀଠାରେ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ନର୍ସରୀଠାରେ ଗୋଲାମୁଣ୍ଡା ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ସମ୍ମିଳନୀ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଗୋଲାମୁଣ୍ଡା ବ୍ଲକ ଶିକ୍ଷକ ସଂଘର ପୂର୍ବତନ ସଭାପତି ଗୋପୀନାଥ ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କଳାହାଣ୍ଡି ଜିଲ୍ଲା ସମ୍ପାଦକ ଧୀରେନ ପଟ୍ଟନାୟକ, ଗୋଲାମୁଣ୍ଡା ବିଇଓ ନବକିଶୋର ସାହୁ, ଏବିଓ ଲବଣୀ ନାୟକ, ରାମାଙ୍କର ନାୟକ, ଅବନୀ ପଣ୍ଡା, ଧର୍ମଗଡ଼ ବ୍ଲକ ଶିକ୍ଷକ ସଂଘ ସମ୍ପାଦକ ଅଚ୍ୟୁତ ନାୟକ, ବଙ୍କିମ ସାଗର, ଧର୍ମଗଡ଼ ବ୍ଲକ ଶିକ୍ଷକ ସଂଘ ସଭାପତି ସମେତ ଅନେକ ମଞ୍ଚାସୀନ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.